ଟିଚର ଆଉ ମିତାଲି ମ୍ୟାଡ଼ାମ୍ ଆସିଲେ, ଆମ ସବୁ ଛୁଆଙ୍କୁ ବଢ଼ିଆ ସେ କେକ୍ କାଟିକିରି ଦେଲେ, ପ୍ୟାକେଟ୍ ଦେଲେ, ଛୁଆମାନେ ଖୁସିରେ ଖାଇଲେ। ଭଗବାନ ମିତାଲି ମ୍ୟାଡ଼ାମକୁ ଆଶୀର୍ବାଦ କରନ୍ତୁ। ସେ ବହୁତ, ତାଙ୍କ ସାଙ୍ଗମାନେ ଆସିଥିଲେ, ସେମାନେ ବି ବହୁତ ଖୁସି ହେଲେ, ଆମେ ବି ବହୁତ ଖୁସି ହେଲୁ।
ମୋ ନାଁ ପ୍ରମୋଦ କୁମାର ମହାପାତ୍ର ଆଉ ମୁଁ ଲୋକାଲ ଶିକ୍ଷକ ଅଛି। ଆଜି ଆମର ମିତାଲି ମ୍ୟାଡ଼ାମଙ୍କ ଜନ୍ମଦିନ ଥିଲା। ଏଇ ମିତାଲି ମ୍ୟାଡ଼ାମ ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି, ତାଙ୍କୁ ଶୁଭେଚ୍ଛା ବି ଜଣାଉଛି। ଆଜି ଆମ ଗଣା ପିଲାମାନଙ୍କୁ ଆଜି ସହିତ କେକ୍ କାଟିଲେ, ଜନ୍ମଦିନ ପାଳନ କଲେ, ପିଲାମାନଙ୍କୁ ବି ପ୍ୟାକେଟ୍ ଦିଆହେଲା, ପିଲାମାନେ ଖାଇଲେ, ପିଲାମାନେ ବହୁତ ଉତ୍ସାହ ଅଛନ୍ତି। ଏମିତି ବି ଗହଣରେ ଆସିକି ପାଳନ କରୁଛନ୍ତି, ସେମାନଙ୍କୁ ପିଲାମାନଙ୍କ ସେମାନଙ୍କ ସହିତ ମିଶୁଛନ୍ତି, ଜାଣୁଛନ୍ତି ଯେ ପିଲାମାନେ କେମିତି ଜନ୍ମଦିନ ପାଳନ କରାଯାଏ। ଆମର ଏଇ ମୁକବଧିର ପିଲାମାନେ ଶୁଣିପାରୁନାହାନ୍ତି, କଥା କହିପାରୁନାହାନ୍ତି, ତେଣୁ ପିଲାମାନଙ୍କୁ ବହୁତ ଉତ୍ସାହିତ ହେଲା। ପିଲାମାନେ ଜାଣିଲେ ବି ଆଜି କେମିତି ପିଲାମାନଙ୍କର ଜନ୍ମଦିନ ପାଳନ କରାଯାଏ ଏବଂ ଏମିତି ସାଙ୍ଗସାଥି ଭିତରେ ସେମାନଙ୍କର ଖୁସି ସେମାନଙ୍କ ମଧ୍ୟରେ ଆଦାନ ପ୍ରଦାନ ଏବଂ ବହୁତ ଭଲ ହେଲା। ତେଣୁ ଆଜି ମିତାଲି ମ୍ୟାଡ଼ାମଙ୍କୁ ମୋ ତରଫରୁ ତାଙ୍କ ଏ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା।
ରାଜେନ୍ଦ୍ର ମଲ୍ଲିକ ନେମ୍। ମୁଁ କୋଣାର୍କରୁ କହୁଛି। ମୁଁ ଆମର ସମାଜ ସେବା କ୍ଷେତ୍ରରେ ଦୀର୍ଘ କିଛି ବର୍ଷ ଧରି ଜଡ଼ିତ ଅଛି। ଜନ୍ମଦିନ ମାନଙ୍କରେ ଆମେ ଆମର ଯେଉଁ ଭାଇମାନେ ରୁହନ୍ତି, ଦିଦିମାନେ ରୁହନ୍ତି, ଆଜି ଯେମିତି ମିତାଲି ଦିଦି, ଜନ୍ମଦିନ ମାନଙ୍କରେ ଆମର କିଛି ନୂଆ ପ୍ରୟାସ ଥାଏ, କିଛି ନୂଆ କରିବାର ଆଶା। ସମସ୍ତେ କିଏ କୁଆଡ଼େ ମଦ ମାଂସ, କିଏ ଜନ୍ମଦିନରେ ହସୁଛନ୍ତି, ବଟ୍ ଆମର ଗୋଟେ ନୂଆ ପ୍ରକାର କି ଅନାଥ ଆଶ୍ରମ ହଉ, ବୃଦ୍ଧାଶ୍ରମ ହଉ, କି ଏଇଟା ନର୍ସରୀ ଆମର ମୁକବଧିର ସ୍କୁଲ ହେଇଥାଉ, ଏଇଭଳିଆ ଜାଗାରେ ଆମେ ଯେଉଁ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ସମସ୍ତ ସକ୍ଷମ ନୁହନ୍ତି, ଯିଏ ଯାହା ସମ୍ଭବ ହେଇପାରିଲା ଯାହାଦ୍ୱାରା ଆମେ ସେଇଟା ଆୟୋଜନ କରିଥାଉ। ତ ଆଜି ମିତାଲି ଦିଦିଙ୍କ ଜନ୍ମଦିନ ଅବସରରେ ମିତାଲି ଦିଦି ଏଇଟା କରିଥିଲେ। ଆଜି ସକାଳର ଟିଫିନ୍ ଯେଉଁଟା ଥିଲା, ଦିଦିଙ୍କ ଟିଫିନ୍ ଆଜି ଛୁଆମାନେ ଆଜି ଏଇ ଜାଗାରେ ଛୁଆ ପାଖାପାଖି 80ରୁ 100 ଜଣ ଛୁଆଙ୍କ ପାଇଁ ଆଜି ହେଇଥିଲା କି ସେ ଦିଦି ଟିଫିନ୍ ଆଜି ଖାଇବା ବ୍ୟବସ୍ଥା କରିଥିଲେ।
ନା, ମୁଁ ଚିଣ୍ଟୁ ବେହେରା। ମୁଁ ସମାଜସେବା କ୍ଷେତ୍ରରେ ମୁଁ ଜଡ଼ିତ ଅଛି ଆଜିକୁ 8 ବର୍ଷ ହେଲା। ତ ଆମେ ଆଜି ଆସିଥିଲୁ ନର୍ସରୀ ବଧିର ବିଦ୍ୟାଳୟକୁ। ଯେମିତି ଆପଣ ଆଗରୁ ଜାଣିଥିବେ, ଦେଖିଥିବେ ଆମର ପଲାସପଲ୍ଲୀଟି ଅଛି। ଆଉ ପ୍ରତ୍ୟେକ ଜନ୍ମଦିନ ହେଉ ଆଉ ବିବାହ ହେଉ, ଯାହା ବି ହେଉ, ଆପଣ ଗୋଟେ ଖୁସି କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଆସି ଏଠି ପିଲାମାନଙ୍କ ସହିତ ସମୟ ବିତେଇ ପାରିବେ। ଆଜି ଯେମିତି ଆମର ରୂପାଲି ମ୍ୟାଡ଼ାମଙ୍କର ଜନ୍ମଦିନ ଥିଲା, ଆଜି ଜନ୍ମଦିନରେ ସିଏ ପିଲାମାନଙ୍କ ପାଇଁ ସକାଳର ଜଳଖିଆ କାର୍ଯ୍ୟ, ଅନେକ ଅନେକ ଲୋକ ଅନେକ ଜନ୍ମଦିନରେ ଅନେକ କିଛି କରନ୍ତି, କିନ୍ତୁ ଆମ ରୂପାଲି ମ୍ୟାଡ଼ାମ ନିଜ ଜନ୍ମଦିନରେ କିଛି ଅଲଗା କରିଛନ୍ତି। ଯେମିତି ଆପଣ ଦେଖିପାରୁଥିବେ, ଆଜି ପିଲାମାନଙ୍କ ପାଇଁ ସକାଳର ଜଳଖିଆ ବଣ୍ଟନ କରିଥିଲେ। ସେମିତି ଆପଣ ନିଜର ଭୋଜି କାର୍ଯ୍ୟ ବି ପିଲାମାନଙ୍କୁ ଇନଭାଇଟ୍ କରିପାରିବେ। ଆମ ପିଲାମାନେ ମାନେ ସମାଜରେ ଆମେ ସମସ୍ତେ ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ଆଗେଇ ଆସିବା। ଆପଣମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି, ପଳାସପଲ୍ଲୀ ଆମର ସ୍କୁଲକୁ ଆସନ୍ତୁ, ପିଲାମାନଙ୍କୁ ଥରେ ଭିଜିଟ୍ କରନ୍ତୁ, ଆସିକି ଯାଆନ୍ତୁ। ଅଧିକା ଲୋକ ଜାଣନ୍ତିନି, ମାନେ ଲୋକେସନ୍ ବି ଜାଣନ୍ତିନି। ଆସିବେ, ଭିଜିଟ୍ କରନ୍ତୁ, ପିଲାମାନଙ୍କ ସହିତ ସମୟ ବିତାନ୍ତୁ। ବହୁତ ନିରୀହ ଆଉ ଏତିକି କହିବି, ଧନ୍ୟବାଦ ଦେବି। ଆଉ ରୂପାଲି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଜନ୍ମଦିନ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଜୀବନ ଦୀର୍ଘମୟ ହଉ। ଏମିତି ଆପଣ ସମାଜସେବା କ୍ଷେତ୍ରରେ ଆଉ ଏମିତି ସମସ୍ତଙ୍କୁ ସାହାଯ୍ୟ କରି ଆସୁଥାନ୍ତୁ।
ମିତାଲି ସାମଲ।
କ'ଣ କହିବେ, ଆଜି କାହିଁକି ପିଲାଙ୍କ ସେଲିବ୍ରେସନ୍ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ଖୁସି ଲାଗୁଛି।